ହ୍ୟୁମାନ ସାଗର ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏକ ପରିଚିତ ନାଁ। ସୁମଧୁର ସ୍ୱରରେ ଗୀତ ଗାଇ ଖୁବ୍ କମ୍ ଦିନ ମଧ୍ୟରେ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି ହ୍ୟୁମାନ। ହେଲେ ବିଭିନ୍ନ ସମୟରେ ଇଚ୍ଛା ନଥିଲେ ବି ବିବାଦରେ ଛନ୍ଦି ହୋଇ ଚର୍ଚ୍ଚାରେ ରହିଛନ୍ତି ଏହି ଲୋକପ୍ରିୟ କଣ୍ଠଶିଳ୍ପୀ। ହେଲେ ଆଜି ହ୍ୟୁମାନ ସାଗର ଏମିତି କିଛି କାମ କରିଛନ୍ତି, ଯାହାକୁ ଦେଖିଲେ ଆପଣ ବି କହିବେ, ସାବାସ ହ୍ୟୁମାନ। ଗୋଟିଏ ପଟେ କରୋନା ମହାମାରୀରେ ଆଉଟୁ ପାଉଟୁ ସାରା ବିଶ୍ୱ, ଲୋକଙ୍କ ଚୁଲି ମୁଣ୍ଡରେ ଆଟାକ୍ କରିଛି ଲକଡାଉନ। ପାଖାପାଖି 3 ମାସ ହେବ ଦୁଃଖ କଷ୍ଟରେ ଚଳୁଛନ୍ତି ମେଲୋଡି କଳାକାର। ନା ଅଛି ମଞ୍ଚ, ନା ଅଛି ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ। ଏ କରୋନା ଆଉ କେତେ ଦିନ ତାର କାୟା ବିସ୍ତାର କରିବ, ତାହାର ଉତ୍ତର ବି କାହା ପାଖରେ ନାହିଁ। ଠିକ୍ ଏହି ସମୟରେ ମେଲୋଡି କଳାକାରଙ୍କ ପାଇଁ ଆଗେଇ ଆସିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 500 ମେଲୋଡି କଳାକାରଙ୍କ ପାଇଁ ଓଡ଼ିଶା ମେଲୋଡି ଆସୋସିଏସନକୁ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ହ୍ୟୁମାନ। ଏଭଳି ସଙ୍କଟ ସମୟରେ କଳାକାରମାନେ ମଧ୍ୟ ଆର୍ଥିକ ସହାୟତା ପାଇଁ ଧନ୍ୟବାଦ ଜଣାଇଛନ୍ତି ସେମାନଙ୍କର ପ୍ରିୟ ହ୍ୟୁମାନ ଭାଇଙ୍କୁ।
ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ସେ ଦୁସ୍ଥ କଳାକାରମାନଙ୍କର ଚିନ୍ତା କଲେ। ଆଗକୁ କଳାକାରମାନେ କେମିତି ବଞ୍ଚିବେ, କ'ଣ କରିବେ, ତା ପାଇଁ ବି ଟିକେ ସମସ୍ତେ ଲାଗିକି ଚେଷ୍ଟା କରିବା ଦରକାର। ଆଉ ହ୍ୟୁମାନ ସାଗର ଜୀଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଯେ ଦୁସ୍ଥ କଳାକାରମାନଙ୍କୁ ବର୍ତ୍ତମାନ ଯେଉଁ ସମୟରେ ସାହାଯ୍ୟ କଲେ, ସେ ସାହାଯ୍ୟ ବହୁତ କାମରେ ଲାଗିବ। ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ହ୍ୟୁମାନ ସାଗରଜୀକୁ।
ମାନେ ପବ୍ଲିଶ କରିଥିଲୁ ଆଉ ସୋସିଆଲ ମିଡ଼ିଆରେ ଜଣେଇଲୁ କି ହ୍ୟୁମାନ ସାଗର ଏତେ ବଡ଼ ସହଯୋଗ ହାତ ବଢ଼େଇଛନ୍ତି। ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ କଳାକାର ହ୍ୟୁମାନ ସାଗର, ଯାହାଙ୍କର ଏତେ ଉଚ୍ଚ ଚିନ୍ତାଧାରା। ଯଦି ସବୁ ସେଲିବ୍ରିଟି ସିଙ୍ଗର ଆଗକୁ ଧାଡ଼ିକୁ ଆସିବେ, ସବୁ କଳାକାରଙ୍କୁ ସାହାଯ୍ୟ କରିବେ, ତାହେଲେ ମୁଁ ଭାବୁଛି କଳାକାରଙ୍କର ଦୁଃଖ ଦିନ କେବେ ଆସିବ ନାହିଁ।
କଟକରେ ଓଡ଼ିଶା ମେଲୋଡି ଆସୋସିଏସନର ବିଭିନ୍ନ ପଦାଧିକାରୀ, ସାମାଜିକ କର୍ମୀ, ଜୋନ୍ 2ର ଏସିପି ଓ ଅନ୍ୟ ସହଯୋଗୀଙ୍କ ଉପସ୍ଥିତିରେ ଏହି କଳାକାରମାନଙ୍କୁ ସହାୟତା ପ୍ରଦାନ କରିଥିଲେ ହ୍ୟୁମାନ ସାଗର। ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅନ୍ୟ ମେଲୋଡି କଳାକାରଙ୍କ ପାଇଁ ଏହି ପଦକ୍ଷେପକୁ ଆପଣମାନେ କେମିତି ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। Bureau report, PPL news.